Hello students, welcome to Shrikrishna online class. ପିଲାମାନେ, ଆଜି ଆମେ ଦେଖିବା ଡିପ୍ଲୋମା ପିଲାମାନଙ୍କ ପାଇଁ ଡେମୋ କ୍ଲାସ୍। ସବଜେକ୍ଟ ହେଲା ତୁମର ଫିଜିକ୍ସର, ଯେଉଁଟାକି ତୁମକୁ କୁହାଯାଉଛି ଇଞ୍ଜିନିୟର ଫିଜିକ୍ସ। ଟପିକ୍ ହେଲା ବେସିକ୍ ଫିଜିକ୍ସ। ବହୁତ ପିଲାମାନଙ୍କର ବେସିକ୍ ଫିଜିକ୍ସରେ ଡାଉଟ୍ ଥାଏ। ସେମାନେ ଆଗକୁ ଫିଜିକ୍ସ ବୁଝିବା ପାଇଁ ହେଲେ ବେସିକ୍ ଫିଜିକ୍ସକୁ ତୁମରୁ କଲେଜ ପୂର୍ବରୁ ଦେଖିକି ଷ୍ଟ୍ରଙ୍ଗ କରିକି ଯିବାରେ ଅଛି, ନଚେତ୍ ବହୁତ ଅସୁବିଧାରେ ପଡ଼ିବାର ଚାନ୍ସ ଅଛି। ବୁଝିପାରୁଛ ନା ନାହିଁ? ବହୁତ ପିଲାଙ୍କର ବେସିକ୍ ଦୁର୍ବଳ ଥାଏ, ସେମାନେ ଲାଜରେ ପଚାରି ପାରନ୍ତିନି କି ଏତେ ଛୋଟ ଛୋଟ ଜିନିଷ କିପରି ଆମେ କଲେଜରେ ପଚାରିବୁ, ହେଲା ସମସ୍ତେ କ'ଣ ଭାବିବେ, ସେଇଥିପାଇଁ ପଚାରନ୍ତିନି ବହୁତ ପିଲା। ଦେନ୍ ଆମେ ଦେଖିବା ଆଜି ବେସିକ୍ ଫିଜିକ୍ସ ପୁରା ମୂଳରୁ ଷ୍ଟାର୍ଟ କରିବା। ଡେମୋ କ୍ଲାସ୍ ମାତ୍ର 10-15 ମିନିଟ୍ରେ ରହିବ। ନେକ୍ସଟ ଭିଡ଼ିଓଟିକି ତୁମମାନଙ୍କର କେତେ ପସନ୍ଦ ଗଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଯେଉଁମାନେ ଡିପ୍ଲୋମା ପାଇଁ ପଢ଼ିବା ପାଇଁ ଷ୍ଟାର୍ଟ କରୁଛନ୍ତି କ୍ଲାସ୍, ତାଙ୍କୁ ସେୟାର କରିବ। କିପରି ଲାଗିଲା ସେଇଭଳି ଭାବରେ କମେଣ୍ଟରେ ଦେଖିକି ଆମେ ଆଗକୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ପିଲାମାନେ, ବୁଝିପାରିଲ ନା ନାହିଁ? କଲେଜ ପୂର୍ବରୁ ୟାକୁ ସବୁ ଦେଖିକି ଯିବାର ଅଛି, ହେଲା। ତାହେଲେ ଆମେ ଯିବା ଫାଷ୍ଟ ଇୟକୁ। ଟିକେ ଅପେକ୍ଷା କର, ସ୍କ୍ରିନ୍ରେ ଆସିଯିବ। ରହିଥା। ଦେଖ ପିଲାମାନେ, ଫାଷ୍ଟ ଆମେ ପଢ଼ିବା ଆଜି ହେଲା ରୁଲ୍ସ ଅଫ୍ ପାୱାର। ପାୱାରର ରୁଲ୍ କ'ଣ? If ଦ କ'ଣ ଲେଖା ହେଇଛି ଦେଖ। ମୁଁ ଆଗେ ତୁମକୁ ଇଂଲିଶରେ ଯେଉଁଟା ଲେଖା ହେଇଛି ତୁମେ ୟାକୁ ନୋଟ୍ କରିବ, ହେଲା। ହେଡ଼ିଙ୍ଗ ଦେବ powers of no sorry rules of power, ମାନେ ପାୱାରର ରୁଲ୍ କ'ଣ। ପ୍ରଥମ ରୁଲ୍ଟି ଆମେ ତୁମମାନେ ପଢ଼ିବ, ହେଲା। ପ୍ରଥମ ରୁଲ୍ଟି କ'ଣ ଲେଖା ହେଇଛି ଦେଖ ନା, if ଦ, ମୁଁ ୟାକୁ କଲର୍ଟା ଟିକେ ଚେଞ୍ଜ କରିଦିଏ, ହେଲା। ଟିକେ ଅପେକ୍ଷା କର। କଲର୍ ଆମେ ବ୍ଲାକ୍ରେ ଆମେ ଏଇଟା ରଖିବା, ହେଲା। ଟିକେ କମେଇଦେବା ୟାକୁ ସାଇଜ୍ କି, ଦେନ୍ ଷ୍ଟାର୍ଟ କରିବା, ହେଲା, ଲେଟ୍ କରିବା। ଦେଖ, if the any non zero number is zero, then result will be 1. If the power of any non zero number, ଏହାର ଅର୍ଥ କ'ଣ ପିଲାମାନେ ନା, ଗୋଟେ ନନ୍ ଜିରୋ ନମ୍ବରର, ନନ୍ ଜିରୋ ମାନେ ଜିରୋ ହେଇନଥିବ ସେ ନମ୍ବରଟି। ଧରିନିଅ ସେ ନମ୍ବରଟି ହେଲା x, x not equal to zero। ଏହାର ଅର୍ଥ କ'ଣ ନା ଏକ୍ସ କେତେ ହେଇପାରିବ, ସେ ନମ୍ବରଟି କେତେ ହେଇପାରିବ ନା 1, 2, 3 ସବୁ ହେଇପାରିବ, କିନ୍ତୁ ଜିରୋ ହେବ ନାହିଁ। ବୁଝିପାରିଲ ନା ନାହିଁ ଏହାର ଅର୍ଥ କ'ଣ ହେଲା? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତୁମମାନେ ପୁରା ପକ୍କା ବୁଝିଯିବ ମୁଁ ଭାବୁଛି, ହେଲା। ଦେଖ କ'ଣ ନା, if the power of any non zero number। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ଟେ ନେବା ଏବେ। ଏକ୍ଜାମ୍ପଲ୍ଟି କ'ଣ ନା ଦେଖ, ମୁଁ ଯଦି କହିଲି 8, 8ର ପାୱାର 0 ଦେଲି, ତାହେଲେ ୟାର ଆନ୍ସର୍ କେତେ ହେବ? ଲେଖା ହେଇଛି କ'ଣ, if the power of any non zero number is zero, then the result will be 1. ଯଦି ପାୱାରଟି ଜିରୋ ଥିବ ତାହେଲେ ଆମେ ତାକୁ କ'ଣ ରେଜଲ୍ଟ ଦେଖିବା? 1। ତାହେଲେ ମୁଁ ଯଦି ଏଇଭଳିଆ କହିଲି 9ର ପାୱାର 0, 9ର ପାୱାର 0, ତାହେଲେ ତୁମେ ଆନ୍ସର୍ କ'ଣ ଦେବ? 1, ହେଲା। ମୁଁ ଯଦି କହିଲି 6ର ପାୱାର 0, 6ର ପାୱାର 0, ତୁମେ କ'ଣ କହିବ? 1, ହେଲା। ଯେଉଁ ନମ୍ବରର ପାୱାର 0 ଲେଖା ହେଇଥିବ ତୁମେ ଲେଖିବ ରେଜଲ୍ଟଟି ହେବ 1, ହେଲା। ତାହେଲେ ଫାଷ୍ଟ ରୁଲ୍ଟି ବୁଝିପାରୁଥିବ ରୁଲ୍ସ ଅଫ୍ ପାୱାରର। ଦେନ୍ ଆମେ ସେକେଣ୍ଡ ରୁଲ୍ଟିକି ଯିବା, ହେଲା। ସେକେଣ୍ଡ ରୁଲ୍ଟି କ'ଣ ପିଲାମାନେ ଦେଖ ନା, ନେଗେଟିଭ୍ ପ୍ରପର୍ଟି ଅଫ୍ ଏକ୍ସପୋନେଣ୍ଟ। ଏକ୍ସପୋନେଣ୍ଟର ଅର୍ଥ କ'ଣ? ମୁଁ ତୁମକୁ ପୁରା ଗୋଟେ ଗୋଟେ ବେସିକ୍ରୁ କହିବି, ଜମା ବି ମାନେ ଆଡ଼ଭାନ୍ସରେ ଯିବିନି। ଆଗେ ଆଡ଼ଭାନ୍ସରେ ଆମେ କରିବା, ଆଗେ ପ୍ରଥମେ ବେସ୍ରୁ ପଢ଼ିବା, ଯେଉଁଗୁଡ଼ିକ କଲେଜର ସେମିଷ୍ଟାର ଏକ୍ଜାମ୍ ବା ଫିଜିକ୍ସକୁ ବୁଝିବା ପାଇଁ ବହୁତ ହେଲ୍ପ କରିବ। ମ୍ୟାଥରେ ବି ଏସବୁ ଦରକାର, ହେଲା। Negative property of exponent, x is non zero number, x is non zero number. ଦେଖ, ମୁଁ ଧରିନିଅ କହିଲି ଏକ୍ସର ପାୱାର ଏନ୍ କହିଦେଲି ଗୋଟେ, ଏକ୍ସର ପାୱାର ଏନ୍। ଯଦି ମୁଁ ୟାକୁ କହିବି ୟାକୁ ଏପରି ଲେଖ, 1 ତଳେ ହରଣ କରିକି ଲେଖ, ତାହେଲେ ତୁମେ କେତେ ଲେଖିବ? ଏକ୍ସର ପାୱାର ମାଇନସ୍ ଏନ୍ ଲେଖିବ, ଏକ୍ସ ପାୱାର ମାଇନସ୍ ଏନ୍ ଲେଖିବ। ବୁଝିପାରିଲ ନା ନାଇଁ? ଏଇଟାକୁ କହିବା ଆମେ କ'ଣ? ନେଗେଟିଭ୍ ପ୍ରପର୍ଟି ଅଫ୍ ଏକ୍ସପୋନେଣ୍ଟ। ଗୋଟେ ଏକ୍ଜାମ୍ପଲ୍ ଦେବି, ତୁମେ ସହିତ କହିବ ସାର୍ ହଁ ହଁ, ଯାହା ସବୁ ଥିଲା ଆମେ ସବୁ ବୁଝିଗଲୁ। ଦେଖ, ଯଦି 5ର ପାୱାର 3 ଅଛି, ତାହେଲେ ଆମେ ଯଦି 1 ହରଣ 5ର ପାୱାର 3 ଲେଖିବା, ତାହେଲେ 5ର ପାୱାର ମାଇନସ୍ 3 ହେଇଯିବ। ବୁଝିପାରିଲ ନା ନାହିଁ? ତାହେଲେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ମୁଁ ଦେଉଛି, ଦେଖ, ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ତୁମକୁ ଲେଖା ହେଇଛି, ଦେଖ, ଏଇଟା ବହୁତ ବହୁତ ଫିଜିକ୍ସରେ ଲାଗିବ, ମନ ଦେଇକି ଶୁଣ। ଦେଖ, 1 divided by 5 to the power minus 3 ଲେଖା ହେଇଛି। ତାହେଲେ ଆମେ ଯେତେବେଳେ ଏଇଟା 5 ମାଇନସ୍ 3 ଯେଉଁ ଲେଖା ହେଇଛି, ୟାକୁ ଯଦି ଆମେ ଉପରକୁ ଆଣିବା, ଉପରକୁ ଉଠେଇ ଆଣିବା, ତାହେଲେ ୟାର ପାୱାର କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ହେଲା, 5ର ପାୱାର ଖାଲି 3 ରହିବ, ମାନେ 5 ଟୁ the power 3 ହେବ। ଏଠି ମାଇନସ୍ ଥିଲା, ଏଠି ଉପରକୁ ଆସିଲେ ପ୍ଲସ୍ ହେଇଯିବ। ତାହେଲେ କହିବେ, ସାର୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ଆମକୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦରକାର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। 6ର ପାୱାର 3 ଅଛି। 6ର ପାୱାର 3 ଯଦି ଆମେ ତଳକୁ ନେଇଯିବା, ତାହେଲେ 6ର ପାୱାର କେତେ ହେଇଯିବ? ମାଇନସ୍ 3 ହେଇଯିବ। ସେଇଭଳି ଭାବରେ 6ର ପାୱାର ମାଇନସ୍ 3 ଅଛି, ଯଦି ତାକୁ ଆମେ ତଳକୁ ନେଇଯିବା, 6ର ପାୱାର 3 ହେଇଯିବ। ବୁଝିପାରିଲ ନା ନାହିଁ? ସେଇଭଳି ଭାବରେ ଆଉ ଗୋଟେ ଦେଉଛି ଏକ୍ଜାମ୍ପଲ୍ ଦେଖ। 4 ଟୁ the power 2 ହେଲା, 1 by 4 to the power 2 ଅଛି। ତାହେଲେ ଆମେ ତାକୁ ଯଦି ଏଇଟା ଉପରକୁ ଯିବ, ତାହେଲେ କେତେ ହେଇଯିବ answer? 4 to the power minus 2, 4 to the power minus 2। ମୁଁ ଭାବୁଛି କି ତୁମମାନେ କ୍ଲିୟର୍ ହେଇଯାଇଥିବ ନେଗେଟିଭ୍ ପ୍ରପର୍ଟି ଅଫ୍ ଏକ୍ସପୋନେଣ୍ଟ। ଆଉ କିଛି ନୁହଁ, ଏଇଟା ନେଗେଟିଭ୍ ପ୍ରପର୍ଟି ଅଫ୍ ଏକ୍ସପୋନେଣ୍ଟ ଏଇଟା ହେଲା। ତାହେଲେ ପିଲାମାନେ, ଆଉ ଗୋଟେ ଦେଖ, ଥାର୍ଡ଼ ପ୍ରପର୍ଟି କ'ଣ? ଆରାମରେ ଦେଖ, product property of exponent. Product property, ପ୍ରଡ଼କ୍ଟର ଅର୍ଥ ଏଠି ମାନେ ପିଲାମାନେ ଗୁଣନ। ପ୍ରଡ଼କ୍ଟର ଅର୍ଥ କ'ଣ? ଗୁଣନ। ପ୍ରଡ଼କ୍ଟ ପ୍ରପର୍ଟି କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଖିକି ବୁଝିବା। ଦେଖ, ଇଏ ତ ଯାହା ଲେଖା ହେଇଛି ଇଂଲିଶରେ ଲେଖା ହେଇଛି ଆମକୁ, କିନ୍ତୁ ତାକୁ ରିଏଲିରେ ତାର କନସେପ୍ଟଟା କ'ଣ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲେ ତୁମମାନେ ବୁଝିଯାଉଥିବ। ଯେଉଁ ଉଦାହରଣ ଦେଉଛି, ତୁମମାନେ ଉପରେ ଯାହା ଲେଖା ହେଇଛି ଆରାମରେ ବୁଝିପାରୁଛ। ସେଇଭଳି ଭାବରେ ପ୍ରଡ଼କ୍ଟ ପ୍ରପର୍ଟି ଅଫ୍ ଏକ୍ସପୋନେଣ୍ଟ କ'ଣ, ତାର ଗୋଟେ ଏକ୍ଜାମ୍ପଲ୍ ଦେବା। ହେଲା, ମୁଁ ଯାହା ଲେଖୁଛି ତୁମମାନେ ଲେଖିବ। X to the power n ଲେଖା ହେଇଛି into x to the power m ଲେଖା ହେଇଛି। ଦେଖ, ଏକ୍ସ ଆଉ ଏକ୍ସ ଦୁଇଟା। ଦେଖ, ଏକ୍ସର ପାୱାର ଏନ୍ ଲେଖା ହେଇଛି ମାନେ ଏଟାକୁ କହିବା ଆମେ ବେସ୍। ଏଇଟାକୁ ତୁମ ଖାତାରେ ଲେଖିକି ନିଅ, ଏଟା କହିବା ବେସ୍। ଆଉ ଏଇ ଯେଉଁ ଉପରେ ଏକ୍ସର ପାୱାର ଏନ୍ ଯେଉଁ ଲେଖା ହେଇଛି, ରହିଥା, କ'ଣ ହେଲା କହିଲ? ଏନ୍ଟା ବଡ଼ ହେଇଗଲା। ହେଲା, ପାୱାର ସବୁବେଳେ ଟିକେ ଛୋଟରେ ଲେଖା ହେବ ଉପରେ। ହେଲା, ଏକ୍ସର ପାୱାର ଦେଖ, ଏକ୍ସର ପାୱାର ଏନ୍ ଲେଖା ହେଲା। ଏଇ ଏନ୍ର ଅର୍ଥ ହେଲା ପାୱାର। ଏନ୍ର ଅର୍ଥ କ'ଣ? ପାୱାର। ଏନ୍ ଅର୍ଥ କ'ଣ? ପାୱାର। ଆଉ ଏକ୍ସର ଅର୍ଥ କ'ଣ? ବେସ୍। ମନେ ରଖିଥିବ। ହେଲା, ଏନ୍ ଅର୍ଥ କ'ଣ? ଏକ୍ସର ଅର୍ଥ କ'ଣ? ବେସ୍। ଆଉ ଏନ୍ ଅର୍ଥ କ'ଣ? ପାୱାର। ତାହେଲେ ଏଠି ବେସ୍ ଏକ୍ସ ଏ ଲେଟରରେ, ଏଠି ବି ବେସ୍ କ'ଣ? ଏକ୍ସ। ଏଠି ବି ଏକ୍ସ, ଏଠି ବି ଏକ୍ସ। ବୁଝିପାରିଲ ନା ନାହିଁ? ଆଉ ୟାର ପାୱାର ଏନ୍, ୟାର ପାୱାର ଏମ୍। ଯଦି ଏଭଳି ଭାବରେ ଥାଏ, ତାହେଲେ ତୁମମାନେ କ'ଣ କରିଦେବ? ଗୋଟିଏ ଏକ୍ସ ଲେଖିଦେବ, ଏନ୍ ଆଉ ଏମ୍କୁ କ'ଣ କରିବ? ମିଶାଣ କରିଦେବ। ମିଶାଣ କରିଦେବ। ତାହେଲେ ମନେ ରହିଲା କ'ଣ? ମିଶାଣ କରିଦେବ। ମୋ ସହିତ ଲେଖି ଲେଖିକି ଯାଉଥିବ ଖାତାରେ, ତୁମମାନଙ୍କୁ ଏହାର PDF ମଧ୍ୟ ମିଳିଯିବ। ହେଲା, ଦେଖ, ତାହେଲେ ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। ତୁମେ କହିବ, ସାର୍, ହଁ ସାର୍, ଆପଣ ଯାହା ବୁଝେଇଲେ ଆମେ ବୁଝିଯାଇଛୁ। ଏକ୍ଜାମ୍ପଲ୍ ଦେଖିଦେଲେ କହିଦେବ ସାଙ୍ଗେ ସାଙ୍ଗେ। ଦେଖ, ଧରିନିଅ ତୁମେ ନେଲ 10ର ପାୱାର 3 ଗୁଣନ, ମିଶାଣ ନୁହେଁ ପିଲାମାନେ, ଗୁଣନ 10ର ପାୱାର 4। ତାହେଲେ ମୁଁ କ'ଣ କହିଥିଲି? ତଳ ଯଦି ଦୁଇଟା ସମାନ ଥିବ, ବେସ୍ ଯଦି ସମାନ ଥିବ, ତାହେଲେ ଗୋଟେ ବେସ୍ ଲେଖିବ, 3 ଆଉ ପ୍ଲସ୍କୁ 4 କରିଦେବ, କେତେ ହେଇଯିବ? 10ର ପାୱାର 7 ବା 10 ଟୁ the power 7 ହେଇଯିବ। ତାହେଲେ ୟାକୁ କିପରି ଭାବରେ ପଢ଼ିବ? 10 to the power 7। ଦେଖ, ଏଟାକୁ ବି ପଢ଼ା ଶିଖିଯାଅ। 10ର ପାୱାର 7 ଲେଖା ହେଇଯିବ, 10ର ପାୱାର 7 ଲେଖା ହେଇଛି, ହେଲେ ପଢ଼ିବ କ'ଣ? 10 to the power 7, 10 to the power 7। ଏଇଟା ଏଇଭଳି ଭାବରେ ପଢ଼ିବ। ହେଲା, ତାହେଲେ ପ୍ରଡ଼କ୍ଟ ରୁଲ୍ କ'ଣ ବୁଝିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ 10ର ପାୱାର 3 ଅଛି, ଆଉ ଗୋଟେ ପାୱାର 10ର ପାୱାର କେତେ ଅଛି? 8 ଅଛି। ତାହେଲେ କେତେ ହେଇଯିବ? 10 to the power 11 ହେଇଯିବ। ଏଇଭଳି ଭାବରେ ଆଡ଼୍ କରିଦେବ। ମୁଁ ତୁମକୁ ଗୋଟେ କୋଶ୍ଚିନ୍ଟେ ପଚାରୁଛି, ମୋତେ ଦେବ, କହିବ, ମୁଁ ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ କହିବି। 10ର ପାୱାର 3 ଅଛି ଆଉ ପ୍ଲସ୍ 10ର ପାୱାର 4 ଅଛି, ତାହେଲେ ଏହାର ଆନ୍ସର୍ କେତେ ହେବ? ମୋତେ କମେଣ୍ଟ ବକ୍ସରେ ଜଣାଇବ। କେଉଁଠି? କମେଣ୍ଟ ବକ୍ସରେ ଜଣାଇବ ନିଜେ ନିଜେ କରିକି। ହେଲା, ମୁଁ ଏହାର ଆନ୍ସର୍ ଦେବି। ହେଲା, ଦେଖିବା କେତେ ପରସେଣ୍ଟ ପିଲା ଠିକ୍ କରୁଛନ୍ତି। ନେକ୍ସଟ, ଆମେ ନେକ୍ସଟ ପ୍ରପର୍ଟିକି ଯିବା ପିଲାମାନେ। ନେକ୍ସଟ ପ୍ରପର୍ଟି କ'ଣ? ଡିଭିଜନ୍ ପ୍ରପର୍ଟି। ସେଇଟା ପ୍ରଡ଼କ୍ଟ କଲା, ଡିଭିଜନ୍ ମାନେ ହରଣ। ହରଣ ଏକ୍ସପୋନେଣ୍ଟ ହେଲା। ଏକ୍ସପୋନେଣ୍ଟ ଲେଟରଟା କେଉଁ ଭଳିଆ ନା ପିଲାମାନେ, କିଛି ଗୋଟେ ଉପରେ ଯାହାର ଗୋଟେ ପାୱାର ଲେଖା ହେଇଥିବ, ତାକୁ ଆମେ କହିବା ଏକ୍ସପୋନେଣ୍ଟ। ଆଉ ଡିଭିଜନ୍ର ଅର୍ଥ ହେଲା ହରଣ। ହେଲା, ତାହେଲେ ପିଲାମାନେ ଦେଖ, ଡିଭିଜନ୍ ପ୍ରପର୍ଟି କ'ଣ ନା ମୁଁ ସେଇଭଳିଆ ଗୋଟେ ଲେଖୁଛି। ଏକ୍ସର ପାୱାର ଏନ୍ ହରଣ ଦେଲି ବା ଡିଭାଇଡ଼େଡ଼ ବାଇ କୁହାଯାଏ ୟାକୁ, ଏକ୍ସର ପାୱାର ଏମ୍ ଦେଲି, ତାହେଲେ ଏଇଟା କେତେ ହେଇଯିବ? ଏକ୍ସର ପାୱାର ଏନ୍ ହେଇଯିବ। ପିଲାମାନେ ମନେ ରଖ, ଏକ୍ସର ପାୱାର ଏମ୍ ଯଦି ଉପରକୁ ପଳେଇ ଆସିବ, ତାହେଲେ ୟା ସହିତ ଏହାର ଗୁଣନ ହେଇଯିବ। ଏକ୍ସର ପାୱାର କେତେ ହେଇଯିବ? ମାଇନସ୍ ଏମ୍ ହେଇଯିବ। ଏକ୍ସର ପାୱାର ମାଇନସ୍ ଏମ୍ ହେଇଯିବ। ତାହେଲେ ବେସ୍ ସମାନ ଥିଲେ ଉପର ଦୁଇଟିକି କ'ଣ କରିବ? ମିଶାଣ କରିବ। ମୁଁ କହିଥିଲି ଉପର ଦୁଇଟିକି ମିଶାଣ କରିବ। ଦେଖ, ମିଶାଣ କର, plus minus m minus m। ତାହେଲେ ଯଦି ଆମେ ଆକୁ ଲେଖିବା, ଦେଖ, ଏଠି କ'ଣ ହେଇଗଲା, ତୁମମାନଙ୍କୁ ଟିକେ ବୁଝିବାର ଅସୁବିଧା ହେଇଥିବ। ଦେଖ, ମୁଁ ଆଉ ଗୋଟେ ଜିନିଷଟେ କହିଦେଉଛି ତୁମକୁ। କ'ଣ ନା ଧରିନିଅ ଏକ୍ସ ଅଛି ଏଠି, ଧରିନିଅ ୱାଇ ଅଛି। ମୁଁ ଯଦି ଏଇ ୱାଇଟାକୁ ଉପରକୁ ଆଣିବି, ଦେନ୍ କ'ଣ ହେଇଯିବ? ଏକ୍ସ ଗୁଣନ ୱାଇ ହେଇଯିବ। ଇଏ ପ୍ରପର୍ଟିକି ଲେଖିକି ଆଗେ ରଖ। ୟାକୁ ବୁଝିବା ପୂର୍ବରୁ ଏଇଟା ଦରକାର। ମୁଁ ସେଥିପାଇଁ ସେଟାକୁ ଭଲକି ବୁଝେଇଲିନି, ଏଟାକୁ ଆଗେ ବୁଝେଇଲି। ଏକ୍ସର ହରଣର ତଳେ ୱାଇ ଥିଲେ ୱାଇକି ଉପରେ ନେଇକି ଏକ୍ସ ସହିତ ଗୁଣିବ ସବୁବେଳେ, ବୁଝିପାରିଲ ନା? ଗୁଣନ ହେବ। ତାପରେ ଆଉ ଗୋଟେ ପ୍ରପର୍ଟି ଲେଖ। ଯଦି ଏକ୍ସ ଗୁଣନ ୱାଇ ଅଛି, ଆମେ ଚାହୁଁଛେ କି ୱାଇ ଏକ୍ସ ତଳକୁ ଆସିବ, ଏକ୍ସ ତଳେ ୱାଇ ରହିବ, ଦେନ୍ କ'ଣ କରିବା? ଦେଖ, ଦେନ୍ କ'ଣ କରିବା? ଏକ୍ସ ହରଣ ୱାଇ ହେଲା। ଏଇଟା ବୁଝିଗଲ ଏବେ। ଦେନ୍ ଏଠି ଡିଭିଜନ୍ ପ୍ରପର୍ଟି ଏବେ ବୁଝ, ହେଲା। ଡିଭିଜନ୍ ପ୍ରପର୍ଟି କ'ଣ ଏବେ ବୁଝ ମନ ଦେଇକି। ଡିଭିଜନ୍ ପ୍ରପର୍ଟି କ'ଣ? ଏକ୍ସର ପାୱାର ଏନ୍ ଅଛି, ଏକ୍ସର ପାୱାର ଏମ୍ ଅଛି, ହେଲା। ମୁଁ ଆଉ ଛୋଟ କରିଦେଉଛି, କାରଣ କାହିଁକି କହିଲ? ରହିଥାଉ ଟିକେ। ସାଇଜ୍ଟା ଟିକେ ଛୋଟ କରିଦେବା। ଏକ୍ସର ପାୱାର ଏନ୍ ଅଛି, ହେଲା। ତାହେଲେ ମୁଁ କଲି ଏକ୍ସର ପାୱାର ଏନ୍ କରିଦେଲି। ଏଇ ଏକ୍ସର ପାୱାର ଏମ୍ଟାକୁ ଉପରକୁ ଆଣି ତୁମକୁ କହିଥିଲି, ଯେତକ ଯଦି ତଳେ ପାୱାର ଥିବ ପଜିଟିଭ୍, ତାହେଲେ ଉପରକୁ ଆସିଲା ବେଳକୁ ନେଗେଟିଭ୍ ହେଇଯିବ, ଆଉ ଏଇଟା ଗୁଣି ହେଇଯିବ ୟା ସହିତ। ଏବେ କହିକି ଆସିଲି ଜଷ୍ଟ। ତାହେଲେ ହେଇଯିବ, ଏଇଭଳିଆ ହେଇଯିବ। ତାପରେ ତୁମକୁ ମୁଁ ଶିଖେଇଥିଲି, ତଳ ଦୁଇଟା ଯଦି ସମାନ ଥିବ ବେସ୍, ତାହେଲେ ଉପର ଦୁଇଟିକି ମିଶାଣ କରିବ, ଏନ୍ ଲେଖିବ, ପଜିଟିଭ୍ ଚିହ୍ନ ଦେବ, ଆଉ ମାଇନସ୍ ଏମ୍ ଅଛି, ମାଇନସ୍ ଏମ୍ ଲେଖିବ। ଯାହା କୁହାଯାଇଥିଲା ସେଇଭଳି ଭାବରେ କରିବ। ତୁମେମାନେ ୟାକୁ ଆରାମରେ କରିପାରିବ। ପ୍ଲସ୍ ମାଇନସ୍ ଗୁଣି ହେଇଗଲେ କେତେ ହେଇଯିବ? ମାଇନସ୍ ହେଇଯିବ। ଏଟା ମଧ୍ୟ ଯଦି ନ ଶିଖିଛ, ମୁଁ ନେକ୍ସଟ କ୍ଲାସ୍ରେ ଶିଖେଇବି, ତୁମେମାନେ ଦେଖିଦିଅ ଖାଲି। ଏକ୍ସର ପାୱାର ଏନ୍ ମାଇନସ୍ ଏମ୍ ହେବ। ତାହେଲେ ମନେ ରଖିଲ କ'ଣ? ଯେତେବେଳେ ଏକ୍ସର ପାୱାର ଏନ୍ ଆଉ ଏକ୍ସର ପାୱାର ଏମ୍ ଥିବ, ତାହେଲେ ଆନ୍ସର୍ କ'ଣ ହେବ? ଏକ୍ସର ପାୱାର ଏମ୍ ମାଇନସ୍ ଏମ୍। ହରଣ ଥିଲେ ସବୁବେଳେ ହରଣକୁ ଯଦି ଆମେ ଏମିତି କରିବା, ଏଇ ଦୁଇଟା ସମାନ ଥିବା ଦରକାର, ଏଠି ବି ଏକ୍ସ, ଏଠି ବି ଏକ୍ସ ଥିବା ଦରକାର। ତାହେଲେ ଏବେ ଯାହାର ଯାହାର ଡାଉଟ୍ ଥିବ, ଯଦି ନ ବୁଝିପାରୁଛ, ମୋତେ ଜୋରସୋର ଗାଳି ଦେବନି। ମୁଁ ଯଦି ଗୋଟିଏ ଜିନିଷ କହିଦେବି, ଖାଲି ସଂଖ୍ୟାରେ ଚିହ୍ନେଇ ଦେବ, ହଁ ସାର୍ ସବୁ ବୁଝିଗଲି। ଦେଖ, 10ର ପାୱାର 7 ଥିବ, ହେଲା। ଦେଖ, 10ର ପାୱାର ଯଦି 7 ଥିବ, ଆଉ ଗୋଟେ 10ର ପାୱାର ଯଦି କେତେ ଥିବ? -4 ଅଛି, ହେଲା। ମାଇନସ୍ ଥିଲେ ପ୍ଲସ୍ ହେଇଯିବ ଉପରକୁ ଆସିଲେ, ମନେ ରଖିଥିବ। 10ର ପାୱାର 7 ଗୁଣନ, ତାପରେ କେତେ ଲେଖିବି ମୁଁ? 10ର ପାୱାର କେତେ ଲେଖିବି? 4 ଲେଖିବି, ହେଲା। ତାହେଲେ ତଳ ଦୁଇଟା ସେମ୍ ଅଛି, ଉପର ଦୁଇଟା କ'ଣ କରିବି? ମିଶାଇ ଦେବି। 7 ପ୍ଲସ୍ 4, ତାହେଲେ କେତେ ହେଇଯିବ? 10ର ପାୱାର କେତେ ହେଇଯିବ? 11 ହେବ ଆନ୍ସର୍, ହେଲା। ତାହେଲେ ୟାକୁ ବହୁତ ଭଲ ଭାବରେ ବୁଝି ଯାଇଥିବ। ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଯଦି ନ ବୁଝିପାରୁଛ, ଏବେ ବୁଝ, ଚେଷ୍ଟା କର। 6 ଅଛି, 10ର ପାୱାର କେତେ ଅଛି? 4 ଅଛି, ହେଲା। ତାହେଲେ ମୁଁ ୟାକୁ ଯଦି ଉପରକୁ ନେବି, 10ର ପାୱାର 6 ଗୁଣନ 10ର ପାୱାର 4, ପଜିଟିଭ୍ ଅଛି, ଉପରକୁ ଆଇଲେ ନେଗେଟିଭ୍ ହେଇଯିବ ପାୱାର, ହେଲା। 10 ପାୱାର -4 ହେଇଯିବ। ତାହେଲେ 10ର ପାୱାର 6 ପ୍ଲସ୍ ମାଇନସ୍ 4, ତାହେଲେ 10ର ପାୱାର 6 ମାଇନସ୍ 4 ହେବ, ପ୍ଲସ୍ ମାଇନସ୍ ଇଏ ହେଇଯିବ। 10 ପାୱାର 6 4 କେତେ ହେବ? 10ର ପାୱାର 2। ଆନ୍ସର୍ ହେବ 10ର ପାୱାର 2, ହେଲା। ତାହେଲେ ଏବେ ଆମେ ନେକ୍ସଟ ରୁଲ୍ ପଢ଼ିବା ପିଲାମାନେ। କ'ଣ? Power of power. Power of power କ'ଣ ପିଲାମାନେ? ପାୱାର ଅଫ୍ ପାୱାର କ'ଣ? ଏକ୍ସର ପାୱାର ଏନ୍ ଅଛି, ଗୋଟେ ପାୱାର ଅଛି, ପୁଣି ତାରି ଉପରେ ଆଉ ଗୋଟେ ପାୱାର ଅଛି ଯଦି, ତାହେଲେ ଆମେ ତାକୁ କ'ଣ କରିବା? ଏକ୍ସ ଏନ୍ ଗୁଣନ ଏମ୍, ଦୁଇଟା ପାୱାରକୁ ସବୁବେଳେ ଗୁଣିଦେବା। ଦେନ୍ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଦେଖ। ଯଦି ଅଛି ତୁମର 10ର ପାୱାର 2, ବ୍ରାକେଟ୍ ଭିତରେ 3 ଲେଖା ହେଇଛି, ତାହେଲେ ତୁମମାନେ କ'ଣ କରିବ? 10ର ପାୱାର 2 ଗୁଣନ 3 କରିଦେବ, 10ର ପାୱାର 6 ଲେଖିଦେବ, ହେଲା। ଇସ୍ ଇଜି, ପାୱାର ଅଫ୍ ପାୱାର ସବୁଠାରୁ ଇଜି। ତାପରେ 6 ନମ୍ବର ଦେଖିବା ଆମେ କ'ଣ? ଫ୍ରାକ୍ସନାଲ୍ ଏକ୍ସପୋନେଣ୍ଟ କ'ଣ? ଫ୍ରାକ୍ସନାଲ୍ ଏକ୍ସପୋନେଣ୍ଟ ବହୁତ ବଡ଼ ଇଂଲିଶ ୱାର୍ଡ଼ଟା ଲେଖା ହେଇଛି, ଦେଖ। ନର୍ମାଲି କିଛି ନାହିଁ। ଫ୍ରାକ୍ସନାଲ୍ ଏକ୍ସପୋନେଣ୍ଟର ଅର୍ଥ କ'ଣ? 10 ଏକ୍ସର ପାୱାର 3/2। ସବୁ ତ ତୁମେ ଦେଖୁଥିଲ ଏକ୍ସର ପାୱାର 6, ଏକ୍ସର ପାୱାର 4, ଏକ୍ସର ପାୱାର 2, ଏମିତିଆ ସଂଖ୍ୟା ଦେଖୁଥିଲ। ଏବେ କେମିତି ଦେଖିବ? ଫ୍ରାକ୍ସନାଲ୍ ଏକ୍ସପୋନେଣ୍ଟ ମାନେ ପାୱାରରେ 3/2 ଅଛି। ତାହେଲେ କ'ଣ କରିବ ପିଲାମାନେ? 3/2 ଥିଲେ, ଦେଖ, 3/2 ଥିଲେ ପିଲାମାନେ ସବୁବେଳେ ମନେ ରଖିଥାଅ, ଏକ୍ସର ପାୱାର 3 କରିବ, ପୁଣି ଏଟା ଦେବ ହାଫ୍ କରିଦେବ। କେମିତି କଲେ ଏଟାକୁ ଦେଖ, କେମିତି କଲେ? 3 ଗୁଣନ 1/2, ଏ ଗୁଣନ ଶିଖିଛ ତ? ଯେତେବେଳେ ଏଇଭଳିଆ ଗୁଣନ ଥିବ, ସବୁବେଳେ ଏଇ ସଂଖ୍ୟାଟାକୁ ନେଇକି ଏକ ସହିତ ଗୁଣିବ। ତାହେଲେ 3/2, 3/2 କି ମୁଁ ଭାଙ୍ଗିକି ଲେଖିଦେଲି ଏକ୍ସ ପାୱାର 3 ବ୍ରାକେଟ୍ ଭିତରେ, ବ୍ରାକେଟ୍ ବାହାରକୁ ନେଇକି ହାଫ୍କୁ। ବୁଝିପାରିଲେ ନା ନାହିଁ? ଆଉ କିଛି କରୁନି, ହେଲା।
ସାଇଡ଼୍ରେ ବୁଝାଉଛି, ଭଲକି ଧ୍ୟାନ ଦେଇକି ଶୁଣ। ଏକ୍ସର ପାୱାର 3 ଲେଖିଦେଲି। ମନେ ରଖିଥାଅ, ଯେକୌଣସି ଗୋଟେ ସଂଖ୍ୟାର ଉପରେ ଯଦି ହାଫ୍ ଥିବ, ମୁଁ ଧରିନିଅ କହିଲି 8, 8ର ପାୱାର ହାଫ୍ ଅଛି, ଏହାର ଅର୍ଥ ହେଲା ରୁଟ୍ 8। ତାମାନେ ତୁମେ ବୁଝିଲ କ'ଣ? ରୁଟ୍ର ଭ୍ୟାଲୁ ହେଲା ହାଫ୍ ଧରିନିଅ, ହେଲା। ଆମେ ମାନୁଛେ ରୁଟ୍ ପାୱାର ହାଫ୍, କିନ୍ତୁ ଆକ୍ଚୁଆଲିରେ ନୁହଁ ସେଟା, ହେଲା। ଦେଖ, ଫ୍ରାକ୍ସନାଲ୍ ଏକ୍ସପୋନେଣ୍ଟ କ'ଣ ନା, ଯଦି ତୁମର ପିଲାମାନେ ଏକ୍ସର ପାୱାର 3/2 ଥିବ, ତାହେଲେ ତୁମେ ତାକୁ ଦୁଇ ଭାଗରେ ବିଭକ୍ତ କରିଦେଲ, ଏକ୍ସର ପାୱାର 3 କରିଦେଲ, ଆଉ ଗୋଟେ ହାଫ୍ କରିଦେଲ, ଆଉ ଏକ୍ସର ପାୱାର 3 ରଖିଦେଲ, ହାଫ୍କୁ ତୁମେ କରିଦେଲ କ'ଣ? ରୁଟ୍ ଓଭର୍, ହେଲା। ରୁଟ୍ ଓଭର୍ କରିଦେଲ, ତାହେଲେ ଏତିକି କରିଦେଲ ଆନ୍ସର୍। ମୁଁ ତାପରେ ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ସାଙ୍ଗେ ସାଙ୍ଗେ ଫ୍ରାକ୍ସନାଲ୍ ଏକ୍ସପୋନେଣ୍ଟ ବୁଝିଯିବ। ହଁ ସାର୍, ଭାରି ଇଜି। ଏ ଦେଖ, 9 ଲେଖିଲ, 9ର ପାୱାର ଯଦି 3/2 ଥିବ, ତୁମକୁ ଏଇଭଳିଆ ମ୍ୟାଥରେ ଆସିଯିବ, ଫିଜିକ୍ସରେ ଆସିଯିବ। କ'ଣ କରିବ? ସବୁବେଳେ ଭିତର ସଂଖ୍ୟାଟାକୁ ଆଗେ 3ରେ ଭାଙ୍ଗିବ। କେତେ ତିରି 9, କେତେ 3 3 3 ତିରି 9, ମାନେ 3ର ସ୍କୋୟାର ଲେଖା ହେଇଛି। ଏହାର ଅର୍ଥ କ'ଣ ଜାଣିଛ? 3 ଗୁଣନ 3, ଦୁଇଟା 3 କି ଗୁଣା ହେବ, 3 ସ୍କୋୟାର, 3 ତିରିକି କେତେ? 9। ତାହେଲେ ମୁଁ 9କୁ କେତେ ଲେଖିପାରିବି? 3ର ପାୱାର 2 ଲେଖିପାରିବି ନା ନାହିଁ? ଯେମିତି ଧରିନିଅ ଲେଖା ହେଇଛି 8ର ପାୱାର 2, ଏହାର ଅର୍ଥ କ'ଣ? 8 ଗୁଣନ 8। 8ର ପାୱାର 6 ଲେଖା ହେଇଛି, ଏହାର ଗୁଣନ କ'ଣ? 8ଟା 6। ବୁଝିପାରିଲ ନା ନାହିଁ? ଏଇଭଳି ଭାବରେ ତୁମେ ବୁଝ। ତାହେଲେ ମୁଁ ଏକଟା ଲେଖି କେତେ? 3 ପାୱାର 2। ତାପରେ ଲେଖିବି କେତେ? ଉପରେ ଯେତିକି ଥିବ ସେତିକି ରଖିବି, 3 ପାୱାର 2 ରଖିବି। ତାପରେ ମୁଁ ତୁମକୁ କହିଥିଲି, ଏଟାକୁ ଏଟାକୁ ଯଦି ଏମିତିଆ ଥିବ, ତାହେଲେ ତୁମେ କେମିତି ଲେଖିବ? 2 ଗୁଣନ 3 ବାଇ 2, 2 ଗୁଣନ 3 ବାଇ 2। ଯଦି ଏଟା ଏଟା ସମାନ ଥିବ, ତାହେଲେ କଟିଯିବ, 2 ଗୁଣନ 2ରେ 2 କଟିଯିବ। 3 ପାୱାର 3 କେତେ ହେବ? 27। କହିବେ ସାର୍, ସାର୍ ଆପଣ କ'ଣ ପଢ଼େଇ ଦେଇଗଲେ ଏତେ ଏତେ ସ୍ପିଡ଼? ତୁମକୁ ତ ଆଗେ ସଲ୍ୟୁସନ୍ଟା ଲେଖିଦିଅ, ମୋ ପେଜ୍ରେ ଜାଗା ହେଉନି। ଆଉ ଥରେ ବୁଝାଉଛି ତୁମକୁ, ହେଲା। ବୁଝେଇବାରେ ମୁଁ କମି କରିବିନି, ତୁମେ ପଢ଼ାରେ କମି କରିବନି, ହେଲା। 9ର ପାୱାର ଯଦି 3/2 ଅଛି, ଦେନ୍ ପ୍ରଥମେ କ'ଣ କରିବ? 3 ସ୍କୋୟାର ଲେଖିପାରିବ ନା ନାହିଁ 9 କି? ତାପରେ 3/2 ଲେଖିପାରିବ ନା ନାହିଁ? ମନେ ରଖିଥାଅ, ଯଦି 2 ଗୁଣନ 3/2, ଯଦି ଏଇ ଦୁଇଟା ସମାନ ଦେଖୁଛ, ତାହେଲେ ୟାକୁ ୟାକୁ କାଟିଦେବ, ଖାଲି 3 ରହିବ। ସେଇଭଳିଆ ମୁଁ କହିଲି 4 ଗୁଣନ 2/4 ଯଦି ଥିବ, ତାହେଲେ 4 କି 4 କି କାଟିଦେବ, ଖାଲି 2 ରହିବ। ସେଇଭଳିଆ ମୁଁ ଏଇଟା କହିଥିଲି ଯେ ଦୁଇଟା ପାୱାରକୁ ପାୱାର ଅଫ୍ ପାୱାର ରୁଲ୍ରେ କ'ଣ କହିଥିଲି? କେମିତି ଲେଖିବ? 2 ଗୁଣନ ଦୁଇଟା ପାୱାରକୁ ଗୁଣନ କରିଦେବ। ଗୁଣନ ବେଳେ ଯଦି ଏ ଦୁଇଟା ସମାନ ଥିବ, ତାହେଲେ କାଟିଦେବ। କାଟିଦେଲେ ଖାଲି 3 ବଞ୍ଚିଲା। 3ର ପାୱାର 3 ମାନେ କ'ଣ? 9 ହେଇଗଲା ଇଜିଲି। ବୁଝିପାରିଲ ନା ନାହିଁ? ଏବେ ଭାବୁଛି ମୁଁ ବୁଝିପାରିଥିବ। ଆଉ ଗୋଟେ ମୁଁ ତୁମକୁ ଆଜି ୟାକୁ ଦେବି। ଏଇଟା ଏଇ କୋଶ୍ଚିନ୍ଟି ମୁଁ ତୁମକୁ କ୍ଲାସ୍ରେ ବି ପଚାରିଥିଲି, ହେଲା। ଏଇ କୋଶ୍ଚିନ୍ ଆନ୍ସର୍ ହୋମୱାର୍କ ତୁମର ରହିଲା। ତୁମମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବ ଆଜିର କ୍ଲାସ୍ କିପରି ଲାଗିଲା, ଆଉ ଏ କୋଶ୍ଚିନ୍କି ସବୁ ସଲ୍ଭ କରିକି ଆସିଥିବ ତୁମମାନେ। ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି। ଇଏ ହେଲା ହୋମୱାର୍କ ପିଲାମାନେ ତୁମମାନଙ୍କର। ଇଏ ହେଲା ହୋମୱାର୍କ କୋଶ୍ଚିନ୍। 10ଟି କୋଶ୍ଚିନ୍ ମୁଁ ଦେଇଛି, 10ଟି କୋଶ୍ଚିନ୍ ତୁମମାନେ କରିବା ପାଇଁ ସବୁ ଚେଷ୍ଟା କରିବ। ଆଉ ନିଶ୍ଚୟ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ସାଙ୍ଗସାଥିକି ସେୟାର କରିବ। ଆଜି କିପରି ଲାଗିଲା ଡେମୋ କ୍ଲାସ୍ ପିଲାମାନେ, ନିଶ୍ଚୟ କମେଣ୍ଟ ବକ୍ସ ଜରିଆରେ ଜଣାଇବ। ଆଉ ତୁମମାନଙ୍କୁ ମୋର ଗୋଟେ କଥା କହିବାର ଥିଲା, ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ହେଲା। ମୋ ହୃଦୟରେ ସେ କଥା ବହୁତ ଦିନ ହେଲା ଲୁଚିକି ଅଛି, ତୁମମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି, ହେଲା। ମୁଁ କିନ୍ତୁ କହିପାରୁନଥିଲି, ଆଜି ମୁଁ ତୁମକୁ ଖୋଲିକି କହୁଛି ମୋ ହୃଦୟର କଥା ପିଲାମାନେ। Thank you. Next ଭିଡ଼ିଓରେ ଦେଖା ହେବା ପିଲାମାନେ। ଜୟ ଶ୍ରୀକୃଷ୍ଣ।